ଢେଙ୍କାନାଳ ଜିଲ୍ଲାରୁ କୋଭିଡ ସ୍ଥିତି କମିବା ପରେ ଧୀରେ ଧୀରେ ଶିକ୍ଷାନୁଷ୍ଠାନଗୁଡ଼ିକ ଚଳଚଞ୍ଚଳ ହେବାରେ ଲାଗିଛି। ପ୍ରାରମ୍ଭିକ ଭାବେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲ ମୁହାଁ ହୋଇଛନ୍ତି। ଏପଟେ ରାଜ୍ୟ ସରକାରଙ୍କ 5ଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁଯାୟୀ ଢେଙ୍କାନାଳ ଜିଲ୍ଲାର ମୋଟ 8ଟି ବ୍ଲକଗୁଡ଼ିକରେ ଥିବା 41ଟି ହାଇସ୍କୁଲର 5ଟି ସ୍କୁଲ ରୂପାନ୍ତରୀକରଣ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ ଭିସି ଜରିଆରେ ଏହି ସ୍କୁଲଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଖଣି, ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଓ ଜିଲ୍ଲାପାଳ ସରୋଜ କୁମାର ସେଠୀ, ପିଡି ଡିଆରଡିଏ ସାଫଲ୍ୟ ମଣ୍ଡିତ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ପଦ୍ମିନୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ଆମ ସ୍କୁଲ 5ଟି ସ୍କୁଲରେ ପରିଣତ ହେଲା ପରେ ଆମେ ବିଭିନ୍ନ ସୁବିଧା ପାଇପାରୁଛୁ। ଦୁଇଟା ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀର ସୁବିଧା ମଧ୍ୟ ପାଇପାରୁଛୁ। ଆଗରୁ ଆମେ ସ୍କୁଲକୁ ଗଲେ କେବଳ ପାଠ ପଢ଼ୁଥିଲୁ, କିନ୍ତୁ ଏବେ ସ୍କୁଲକୁ ଗଲାବେଳେ ଖେଳ, ପାଠପଢ଼ା, ନାଚ ଗୀତ ସବୁ ବଢ଼ିଆ ହେଉଛି। ତେଣୁ ସେଥିପାଇଁ ମୁଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଶେଷରେ ଏତିକି କହିବି ଯେ ଆମେ ସମସ୍ତେ ପଢ଼ିବା, ବଢ଼ିବା ଏବଂ ଶ୍ରେଷ୍ଠ ହେବା।
ସ୍କୁଲ ବଦଳିବା ପରେ ବହୁତ ଭଲ ଲାଗୁଛି, ପାଠ ପଢ଼ିବା ପାଇଁ ଆଗ୍ରହ ହେଉଛି। କିନ୍ତୁ ଗୋଟେ ଅଫସୋସ ରହିଯାଉଛି, ସ୍କୁଲ ବଦଳିଲା ତ ଭଲ ଲାଗିଲା, କିନ୍ତୁ ଆମର ଟିଚର ଅଭାବ ରହିଯାଉଛି, ଯାହାଫଳରେ ପିଲାମାନଙ୍କର ପାଠ ପଢ଼ିବାର ଆଗ୍ରହ ଯେତିକି ବଢ଼ୁଛି ସେତିକି କମିବାରେ ବି ମଧ୍ୟ ଲାଗିଛି।